ଜୀବନରେ ସମସ୍ତେ ଟଙ୍କା ରୋଜଗାର କରିବାକୁ ଚାହାନ୍ତି, କାହିଁକି ନା ଟଙ୍କା ବିନା ବଞ୍ଚିବା ଅସମ୍ଭବ। ଆମର ମଧ୍ୟ ନିଶ୍ଚୟ ସ୍ୱପ୍ନ ଅଛି କି କୋଟିପତି ବନିବା, ମିଲିୟନର ବନିବା। ଆଜି ଆମେ ଏଇ ଭିଡିଓ ମାଧ୍ୟମରେ ଜାଣିବା ଆର୍ଥିକ ଯୋଜନା ଦ୍ୱାରା କ'ଣ ସବୁ ଲାଭ ହୋଇଥାଏ। ଆର୍ଥିକ ଯୋଜନା ଅନେକ ଗୁରୁତ୍ୱପୂର୍ଣ୍ଣ ଲାଭ ପ୍ରଦାନ କରେ, ଯାହା ସାମଗ୍ରିକ ଆର୍ଥିକ ସୁସ୍ଥତା ଏବଂ ସଫଳତା ପାଇଁ ସହାୟକ ହୋଇଥାଏ। ଆର୍ଥିକ ଯୋଜନାର ମୁଖ୍ୟ ଲାଭ ଗୁଡ଼ିକ ଏଠାରେ ଆଲୋଚନା କରିବା। ପଏଣ୍ଟ ନମ୍ବର 1, ଲକ୍ଷ୍ୟ ସ୍ୱଚ୍ଛତା ଏବଂ ସଫଳତା। ଆର୍ଥିକ ଯୋଜନା ବ୍ୟକ୍ତି ବିଶେଷଙ୍କୁ ସେମାନଙ୍କର ଆର୍ଥିକ ଲକ୍ଷ୍ୟ ଚିହ୍ନଟ କରିବାରେ ଏବଂ ସେମାନଙ୍କୁ ଫଳପ୍ରଦ ଭାବରେ ପ୍ରାଥମିକତା ଦେବାରେ ସାହାଯ୍ୟ କରେ। ସ୍ୱଳ୍ପ ମିଆଦୀ ଲକ୍ଷ୍ୟ ଯଥା ଛୁଟି ପାଇଁ ସଞ୍ଚୟ କିମ୍ବା ଦୀର୍ଘକାଳୀନ ଲକ୍ଷ୍ୟ ଯଥା ଅବସର ଯୋଜନା, ଏକ ସଂରଚନା ଆର୍ଥିକ ଯୋଜନା ଏହି ଲକ୍ଷ୍ୟ ହାସଲ ପାଇଁ ଏକ ରୋଡ ମ୍ୟାପ୍ ପ୍ରଦାନ କରେ। ପଏଣ୍ଟ ନମ୍ବର 2, ବଜେଟ୍ ଏବଂ ଖର୍ଚ୍ଚ ପରିଚାଳନା। ଏକ ଆର୍ଥିକ ଯୋଜନାରେ ଏକ ବିସ୍ତୃତ ବଜେଟ୍ ଅନ୍ତର୍ଭୁକ୍ତ ହୋଇଛି, ଯାହା ଆୟ ଉତ୍ସ, ଖର୍ଚ୍ଚ ଏବଂ ସଞ୍ଚୟ ଲକ୍ଷ୍ୟକୁ ଦର୍ଶାଇଥାଏ। ଏହା ବ୍ୟକ୍ତି ବିଶେଷଙ୍କୁ ସେମାନଙ୍କର ନଗଦ ପ୍ରବାହକୁ ଦକ୍ଷତାର ସହିତ ପରିଚାଳନା କରିବାରେ, ସେମାନଙ୍କ ଅର୍ଥରେ ପହଞ୍ଚିବାକୁ ଏବଂ ଅତି ଆବଶ୍ୟକ ଖର୍ଚ୍ଚ ଓ ଆର୍ଥିକ ପ୍ରାଥମିକତା ପାଇଁ ଉତ୍ସ ବଣ୍ଟନ କରିବାରେ ସାହାଯ୍ୟ କରେ। ପଏଣ୍ଟ ନମ୍ବର 3, ଋଣ ପରିଚାଳନା। ଆର୍ଥିକ ଯୋଜନାରେ ବିଦ୍ୟମାନ ଋଣର ମୂଲ୍ୟାଙ୍କନ, ଋଣ ପରିଶୋଧ ପାଇଁ ରଣନୀତି ପ୍ରସ୍ତୁତ କରିବା ଏବଂ ଅନାବଶ୍ୟକ ଋଣରୁ ଦୂରେ ରହିବା ଅନ୍ତର୍ଭୁକ୍ତ। ଋଣକୁ ଫଳପ୍ରଦ ଭାବରେ ପରିଚାଳନା କରି ବ୍ୟକ୍ତିମାନେ ସୁଧ ମୂଲ୍ୟ ହ୍ରାସ କରିପାରିବେ, ସେମାନଙ୍କର କ୍ରେଡିଟ୍ ସ୍କୋରରେ ଉନ୍ନତି ଆଣିପାରିବେ ଏବଂ ଶୀଘ୍ର ଆର୍ଥିକ ସ୍ୱାଧୀନତା ହାସଲ କରିପାରିବେ। ପଏଣ୍ଟ ନମ୍ବର 4, ବିପଦ ପରିଚାଳନା। ଆର୍ଥିକ ଯୋଜନା ଆର୍ଥିକ କ୍ଷତି ଯେପରିକି ଚାକିରି ହରାଇବା, ଅକ୍ଷମତା, ଅସୁସ୍ଥତା କିମ୍ବା ଅପ୍ରତ୍ୟାଶିତ ଖର୍ଚ୍ଚକୁ ସମାଧାନ କରିଥାଏ। ଏଥିରେ ଜରୁରୀକାଳୀନ ସଞ୍ଚୟ ନିର୍ମାଣ, ବୀମା କ୍ରୟ ଯଥା ସ୍ୱାସ୍ଥ୍ୟ, ଜୀବନ, ଅକ୍ଷମତା ଏବଂ ଏହି ବିପଦକୁ ହ୍ରାସ କରିବା ପାଇଁ କଣ୍ଟିଜେନ୍ସି ଯୋଜନା ପ୍ରତିଷ୍ଠା ଭଳି ରଣନୀତି ଅନ୍ତର୍ଭୁକ୍ତ। ପଏଣ୍ଟ ନମ୍ବର 5, ନିବେଶ ଯୋଜନା ଏବଂ ଧନ ସଂଗ୍ରହ। ଆର୍ଥିକ ଯୋଜନାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ନିବେଶ ଯୋଜନା। ଏହା ବ୍ୟକ୍ତି ବିଶେଷଙ୍କୁ ନିବେଶ ଲକ୍ଷ୍ୟ ସ୍ଥିର କରିବାରେ, ବିପଦ ସହନଶୀଳତା ଏବଂ ସମୟସୀମା ଉପରେ ଆଧାର କରି ସମ୍ପତ୍ତି ଆବଣ୍ଟନ ରଣନୀତି ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ ଏବଂ ସମୟ ସହିତ ଧନ ବୃଦ୍ଧି ପାଇଁ ଉପଯୁକ୍ତ ନିବେଶ ଯାନ ଯଥା ଷ୍ଟକ୍, ବଣ୍ଡ, ମ୍ୟୁଚୁଆଲ ଫଣ୍ଡ ଏଇଭଳି ବାଛିବାରେ ସାହାଯ୍ୟ କରେ। ପଏଣ୍ଟ ନମ୍ବର 6, କର ଦକ୍ଷତା। ଆର୍ଥିକ ଯୋଜନା ଟିକସ ଦାୟିତ୍ୱକୁ କମ୍ କରିବାକୁ ଟିକସ ପ୍ରଭାବ ଏବଂ ରଣନୀତି ବିବେଚନା କରେ। ଏଥିରେ ଟ୍ୟାକ୍ସ ସୁବିଧା ପ୍ରାପ୍ତ ଅବସର ଖାତା ଯଥା 401(k), IRA, ଟିକସ ରିହାତି ଏବଂ କ୍ରେଡିଟ୍ ବ୍ୟବହାର, ତା ସହିତ ଟିକସ ଦକ୍ଷ ନିବେଶ କୌଶଳ ପ୍ରୟୋଗ କରିବାରେ ଅବଦାନ ସର୍ବାଧିକ ହୋଇପାରେ। ପଏଣ୍ଟ ନମ୍ବର 7, ଅବସର ଯୋଜନା। ଆର୍ଥିକ ଯୋଜନା ବ୍ୟକ୍ତି ବିଶେଷଙ୍କୁ ଅବସର ଖର୍ଚ୍ଚ ଆକଳନ, ଅବସର ଆୟ ଉତ୍ସ ଯଥା ସାମାଜିକ ସୁରକ୍ଷା, ପେନସନ ସଞ୍ଚୟ ନିର୍ଣ୍ଣୟ କରି ଅବସରପ୍ରାପ୍ତ ଜୀବନଶୈଳୀ ଲକ୍ଷ୍ୟ ହାସଲ କରିବା ପାଇଁ ଏକ ସଞ୍ଚୟ ଯୋଜନା ପ୍ରସ୍ତୁତ କରି ବ୍ୟକ୍ତିମାନଙ୍କୁ ଅବସର ପାଇଁ ପ୍ରସ୍ତୁତ କରିଥାଏ। ପଏଣ୍ଟ ନମ୍ବର 8, ଶିକ୍ଷା ପାଣ୍ଠି। ପିଲାମାନଙ୍କ ସହିତ ଆର୍ଥିକ ଯୋଜନାରେ କଲେଜ ପାଠ୍ୟକ୍ରମ ପରି ଶିକ୍ଷାଗତ ଖର୍ଚ୍ଚ ପାଇଁ ସଞ୍ଚୟ ଏବଂ ନିବେଶ ଅନ୍ତର୍ଭୁକ୍ତ। ଭବିଷ୍ୟତ ଶିକ୍ଷାଗତ ଆବଶ୍ୟକତା ପୂରଣ କରିବା ପାଇଁ ଏହା ଉପଯୁକ୍ତ ସଞ୍ଚୟ ଯାନଗୁଡ଼ିକ ଯଥା 529 ଯୋଜନା ଏବଂ ଅବଦାନ ସ୍ତର ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ। ପଏଣ୍ଟ ନମ୍ବର 9, ଇଷ୍ଟେଟ୍ ଯୋଜନା। ଆର୍ଥିକ ଯୋଜନା ଇଷ୍ଟେଟ୍ ଯୋଜନା ଚିନ୍ତାଧାରାକୁ ଅନ୍ତର୍ଭୁକ୍ତ କରେ, ଯେପରିକି ଇଚ୍ଛା ସୃଷ୍ଟି, ଟ୍ରଷ୍ଟ ପ୍ରତିଷ୍ଠା, ହିତାଧିକାରୀଙ୍କୁ ଡିଜାଇନ୍ କରିବା ଏବଂ ଇଷ୍ଟେଟ୍ ଟ୍ୟାକ୍ସକୁ କମ୍ କରିବା। ଏହା ସୁନିଶ୍ଚିତ କରେ ଯେ ସମ୍ପତ୍ତି ଗୁଡ଼ିକ ବ୍ୟକ୍ତି ବିଶେଷଙ୍କ ଇଚ୍ଛା ଅନୁଯାୟୀ ପରିଚାଳିତ ଏବଂ ବଣ୍ଟନ କରାଯାଏ ଏବଂ ଭବିଷ୍ୟତ ପିଢ଼ି ପାଇଁ ଯୋଗାଇଥାଏ। ପଏଣ୍ଟ ନମ୍ବର 10, ଆର୍ଥିକ ସୁରକ୍ଷା ଏବଂ ମନର ଶାନ୍ତି। ପରିଶେଷରେ ଆର୍ଥିକ ଯୋଜନା ଆର୍ଥିକ ସୁରକ୍ଷା ଏବଂ ମାନସିକ ଶାନ୍ତିକୁ ପ୍ରୋତ୍ସାହିତ କରେ। ଏକ ବିସ୍ତୃତ ଯୋଜନା ପ୍ରସ୍ତୁତ କରି ବ୍ୟକ୍ତିମାନେ ସେମାନଙ୍କର ଆର୍ଥିକ ନିଷ୍ପତ୍ତି ବିଷୟରେ ଆତ୍ମବିଶ୍ୱାସୀ ଅନୁଭବ କରନ୍ତି, ଅପ୍ରତ୍ୟାଶିତ ଘଟଣା ପାଇଁ ଭଲ ଭାବରେ ପ୍ରସ୍ତୁତ ହୁଅନ୍ତି ଏବଂ ଅଧିକ ସ୍ଥିରତା ସହିତ ଜୀବନ ପରିବର୍ତ୍ତନକୁ ନେଭିଗେଟ୍ କରିପାରିବେ। ସଂକ୍ଷେପରେ କହିବାକୁ ଗଲେ, ଆର୍ଥିକ ଲକ୍ଷ୍ୟ ହାସଲ କରିବାକୁ, ଉତ୍ସଗୁଡ଼ିକ ପ୍ରଭାବଶାଳୀ ଭାବରେ ପରିଚାଳନା କରିବାକୁ, ଧନ ଗଢ଼ିବାକୁ ଏବଂ ସେମାନଙ୍କର ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ଆର୍ଥିକ ଯୋଜନା ଏକାନ୍ତ ଆବଶ୍ୟକ। ସୂଚନାଯୋଗ୍ୟ ଆର୍ଥିକ ନିଷ୍ପତ୍ତି ନେବା ଏବଂ ଜୀବନର ବିଭିନ୍ନ ପର୍ଯ୍ୟାୟରେ ପରିବର୍ତ୍ତିତ ପରିସ୍ଥିତିକୁ ଅନୁକୂଳ କରିବା ପାଇଁ ଏହା ଏକ ସଂରଚନା ଢାଞ୍ଚା ପ୍ରଦାନ କରେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହା ଥିଲା ଆମର 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ଦିବସ 31। ପୁଣି ଥରେ ଆମେ ଦେଖାହେବା 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ଦିବସ 32ରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।